ଶୁଣ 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 ମା ଭଉଣୀ ହେ ମୋର, ଆଜି ଯେ ତ ଅଛି ମୋତେ କୁନ୍ଦୁରି ଭାଜିବାର। କେହି କେହି ଏ ଫଳକୁ ବହୁତ ଭଲ ପାଆନ୍ତି, କେହି କେହି ୟାକୁ ମୂର୍ଖ ଫଳରେ ଗଣନ୍ତି। କୁନ୍ଦୁରିକୁ ସଫା କରି ଧୋଇ କାଟି ନେବେ। ଗ୍ୟାସ୍ ବଞ୍ଚେଇବା ପାଇଁ ପ୍ରେସର କୁକରରେ ଲୁଣ ହଳଦୀ ଟିକେ ଦେଇ ସିଝାଇବେ। ତାପରେ କଳା କଡ଼ାଇକୁ ବସାଇ ଦେବେ। କଳା କଡ଼େଇ ଗରମ ହେଲା ପରେ ତେଲ ସୋରିଷ ଦେଇ କୁନ୍ଦୁରିକୁ ପକାଇବେ। ଆହା, କୁନ୍ଦୁରିକୁ ପକାଇବେ। ଖଡ଼ିକାରେ ଖଡ଼ ଖଡ଼ କରି ଓଲଟାଇବେ। ଏହିପରି ଭାବେ ଯେବେ ଅଧଘଣ୍ଟା ଯିବ, ତାପରେ ମସଲା ଗୁଣ୍ଡ ଟିକେ ଯେ ପଡ଼ିବ। ରାଗ ପାଇଁ ଚାହୁଁଥିଲେ ମରିଚ ଗୁଣ୍ଡ ଟିକେ ଢାଳି ଦେବେ। ଘରେ ଯଦି ଛୋଟ ପିଲା ଅଛନ୍ତି, ମରିଚ ଗୁଣ୍ଡକୁ ଭୁଲିଯିବେ। ଆହା, ମରିଚ ଗୁଣ୍ଡକୁ ଭୁଲିଯିବେ। ଖଡ଼ିକାରେ ଖଡ଼ ଖଡ଼ ହୋଇବ ଯେ, ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରହିବ ରେ ଭାଇ। ଆହା, ରହିବ ରେ ଭାଇ। ଦେଖ ଦେଖ, ତାପରେ ଲୁଣ ଟିକେ ଦେଲି। ଖଡ଼ିକାରେ ପୁଣି ଖଡ଼ ଖଡ଼ କରି ଭାଜିଲି। କୁନ୍ଦୁରି ଭଜା ତ ମୋର ଭାରି ପ୍ରିୟ ଖାଦ୍ୟ। ୟାକୁ ଯେବେ ସାଧାରେ ରାନ୍ଧିବେ ଭଲ ଲାଗେ, ବେଶୀ ମାଲ ମସଲା ଯେ ଭଲ ନ ଯେ ଲାଗେ। ସାଧାରେ ରାନ୍ଧିଲେ ଘରେ ସଭିଏଁ ଭଲ ପାଇବେ। ମୁଁ ବତେଇଥିବା ପ୍ରୋସିଜରରେ ଗୋଟେ ଥର ତ ରୋଷେଇ କରିବେ। କେମିତି ଲାଗିଲା ଆସି କମେଣ୍ଟରେ ଜଣାଇବେ।